ମଇଦାନ ଥିଲା ଏବଂ ଟିମ୍ ଇଣ୍ଡିଆର ବିଜୟର ଗାଥା ସେଠି ପୁଣି ଲେଖା ହୋଇଛି। ପାକିସ୍ତାନକୁ ଫାଇନାଲ ହରାଇ ଟାଇଟଲ ହାତେଇଛି ଭାରତ। ନବମ ଥର ପାଇଁ ଭାରତ ଏସିଆ କପ୍ର ଚାମ୍ପିୟନ ସାଜିଛି। ତିଲକ ବର୍ମାଙ୍କର ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ଏବଂ ଶିବମ ଦୁବେଙ୍କର ବିସ୍ଫୋରକ ପାଳି ଯୋଗୁଁ ଭାରତ 5 ୱିକେଟ୍ରେ ବିଜୟୀ ହୋଇଛି।
तिलक ने देश के मस्तक पर तिलक लगाया है। बल्लेबाज को दिल से सलाम। और सिर्फ एक बात कहूंगा, ये पाकिस्तान जो ये देश है, ये सिर्फ और सिर्फ हारने के लिए बना है, चाहे वो जंग का मैदान हो, चाहे क्रिकेट का मैदान। 41 साल बाद एशिया कप का फाइनल और आज भारत ने एक बार फिर सिद्ध किया, हम तुमसे हर चीज में बेहतर हैं और हमेशा तुमको अंदर घुस के मारेंगे।
हिंदुस्तान ने पहलगांव 22 अप्रैल, हम वो दिन भूले नहीं है, उसका बदला ले लिया। पाकिस्तान को 3 बार पटकनी दी, आज फाइनल में भी हरा दिया। ये पाकिस्तान के लिए करारा जवाब है हिंदुस्तान का। जैसे सिंदूर ऑपरेशन में हमने हराया था, आज भी पाकिस्तान को खेल के मैदान में हराया, आगे भी हराते रहेंगे। पाकिस्तान हिंदुस्तान का बच्चा बच्चा ही रहेगा, बाप बाप रहेगा।
खेल के मैदान में हिंदुस्तान ने पाकिस्तान को जिस तरह से पटकनी दी है, वो काबिले तारीफ है।
हमारे लोकल बॉय कुलदीप यादव बहुत अच्छा प्रदर्शन किया, 4 विकेट लिए उन्होंने। और सबसे बड़ी बात ये तिलक वर्मा जी की जो पारी थी, अर्धशतक पारी, वो वाकई काबिल तारीफ थी। इतने प्रेशर में खेलने के बाद आज उन्होंने विजयी दिलाया है, पाकिस्तान को करारा जवाब दिया है, पहलगाम का बदला लिया है। हिंदुस्तान जिंदाबाद, हिंदुस्तान जिंदाबाद।
आज हम लोगों ने गरबा रास करके माँ से ये प्रार्थना मांगी थी। ऑपरेशन सिंदूर के बाद जो बेटियों ने अपना बल दिखाया है, ऐसी आज क्रिकेट टीम में खिलाड़ियों ने भी अपना बल दिखाया है, तो इसी वजह से पूरा भारत आज जश्न मना रहा है जीत का।
ଭାରତ ଆଜି ଦମଦାର ପ୍ରଦର୍ଶନ କରିଛି। ବ୍ୟାଟିଂ, ବୋଲିଂ ସବୁଥିରେ ଆମ ଭାରତ ସଫଳ ହେଇଛି। ଆଜି ଅପରେସନ ପାକିସ୍ତାନ ଚାଲିଥିଲା। ଅପରେସନ ସିନ୍ଦୁରରେ ଯେମିତି ଭାରତ ସଫଳ ହେଇଥିଲା, ଅପରେସନ ପାକିସ୍ତାନରେ ମଧ୍ୟ ଭାରତ ସଫଳ ହେଇଛି। ତିନି ତିନି ଥର ଏସିଆ କପରେ 2025ରେ ଭାରତ ପାକିସ୍ତାନକୁ ଧୂଳି ଚଟାଇ ଦେଇଛି ଓ ଲଜ୍ଜାଜନକ ପରାଜୟ।
ହ୍ୟାଟ୍ରିକ୍ ବିଜୟ ପାକିସ୍ତାନ।
ପାକିସ୍ତାନ ବିପକ୍ଷରେ ଭାରତର ହାଟ୍ରିକ୍ ବିଜୟ। ଦୁବାଇରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଭାରତ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ମହାଲଢେଇ, ମହାମୁକାବିଲାକୁ ଭାରତ ସଫଳ କରିଛି। ଏମିତିକା ବିଜୟ ଆମକୁ ଆନନ୍ଦ ଉଲ୍ଲାସ।
ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 19 ଓଭର ଗୋଟିଏ ବଲ୍ ଖେଳି 146 ରନ୍ କରିଥିଲା, ଯାହାର ଜବାବରେ ଭାରତ ଦୁଇଟି ବଲ୍ ବାକି ଥାଇ 6 ୱିକେଟ୍ରେ ବିଜୟ ହାସଲ କରିନେଇଥିଲା। ଚମତ୍କାର ପ୍ରଦର୍ଶନ ଦେଖାଇଥିଲେ ଭାରତୀୟ ବୋଲର। ଭାରତ ପକ୍ଷରୁ କୁଲଦୀପ 4 ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂରେ ଭାରତର ପ୍ରମୁଖ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ ବି ପାଳିକୁ ସମ୍ଭାଳିଥିଲେ ତିଲକ ବର୍ମା। ତାଙ୍କୁ ସାଥ ଦେଇଥିଲେ ସଞ୍ଜୁ ସାମସନ ଏବଂ ଶିବମ ଦୁବେ। ଏ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାଇଁ ପାକିସ୍ତାନକୁ ହରାଇ ଏସିଆ କପ୍ ନିଜ ନାଁରେ କରିନେଇଛି ଭାରତ। ଭାରତୀୟ ସେନାକୁ ଏସିଆ କପ୍ ମ୍ୟାଚ୍ ଫି ସମର୍ପିତ। ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କର ଏ ବଡ଼ ଘୋଷଣା। ମହାନତା ଦେଖାଇଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ସମସ୍ତ ମ୍ୟାଚ୍ ଫିକୁ ସେନାକୁ ଦେବାକୁ ଘୋଷଣା କରିଛନ୍ତି। ପହଲଗାମ ଆତଙ୍କବାଦୀ ହମଲାରେ ନିହତଙ୍କର ପରିବାରକୁ ଦାନ କରିଛନ୍ତି। ଏପଟେ ଭାରତର ବିଜୟ ପରେ ବିସିସିଆଇର ବଡ଼ ପୁରସ୍କାରର ଘୋଷଣା ବି ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆକୁ 21 କୋଟି ଟଙ୍କାର ପୁରସ୍କାର ଦେଇଛି ବିସିସିଆଇ। କ୍ରୀଡ଼ା ମଇଦାନରେ ବି ଅପରେସନ ସିନ୍ଦୁର ସଫଳ, ଜିତିଲା ଭାରତ। ପାକିସ୍ତାନ ବିପକ୍ଷରେ ଭାରତର ବିରାଟ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୋସିଆଲ ମିଡିଆ ପୋଷ୍ଟ। ବିଜୟ ପାଇଁ ଭାରତୀୟ କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କର ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି ଯେ କ୍ରୀଡ଼ା କ୍ଷେତ୍ରରେ ଅପରେସନ ସିନ୍ଦୁର ଫଳାଫଳ ସମାନ, ଭାରତ ଜିତିଲା। ଗତ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ଯାଇ ଭାରତ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ମେ 7 ତାରିଖରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏବେ ପୁଣି ଖେଳ ପଡ଼ିଆରେ ପାକିସ୍ତାନକୁ ଧୂଳି ଚଟାଇବା ପରେ ଅପରେସନ ସିନ୍ଦୁର ସହିତ କ୍ରିକେଟ ବିଜୟକୁ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପାଳିଆବିନ୍ଦା ପଞ୍ଚାୟତ ମହାଳିକ ସାହିରେ ସଂଘବଦ୍ଧ ଆକ୍ରମଣ, ଯେଉଁଥିରେ 7 ଜଣ ହୋଇଛନ୍ତି ଆହତ। ପାଳିଆବିନ୍ଧା ଜିଝାରପୁରର ପାଖାପାଖି 15 ଉର୍ଦ୍ଧ୍ୱ ଯୁବକ ହାତରେ ଅସ୍ତ୍ର ନେଇ ମହାଳିକ ସାହିରେ ପହଞ୍ଚି ଆତଙ୍କ ଖେଳାଇ ଆକ୍ରମଣ ଆରମ୍ଭ କରିଦେଇଥିଲେ। ସେପଟେ କିନ୍ତୁ ଏବେ ସୁଦ୍ଧା ଆକ୍ରମଣର କାରଣ ଜଣାପଡ଼ିନାହିଁ। ତିହିଡ଼ି ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣ ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଜଣ ଚିକିତ୍ସିତ ହେଉଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ଦୁର୍ବୃତ୍ତ ଜିଜାରପୁର ମଳିକ ସାହି ଅଷ୍ଟପୁରୀର ଲୋକ ଚୈତନ୍ୟ ମହାଳିଙ୍କ ପୁତ୍ର ଅମିତ ମଳିକ ଆଜ୍ଞା, ଆଉ ତାଙ୍କ ପୁତ୍ର, ବାପାଙ୍କ ନାମ ହେଲା ଚୈତନ୍ୟ ମଳିକ, ତାଙ୍କ ପୁତ୍ର ହେଲା ଅମିତ ମଳିକ, ବଳରାମ ମଳିକ, ଟିକି ପୁଅ, ତାଙ୍କ ଗାଁର ଗ୍ରାମବାସୀ ହେଲେ କଳ୍ପତରୁ ମଳିକ ଆଉ ସାଗର ମଳିକ, ରାଜେଶ ମଳିକ, ତାଙ୍କ ସହିତ ତାଙ୍କର ସାର୍ ଗୋଟେ ପୂଜା ଥିଲା, ଏକୋଇଶିଆ ପୂଜା। ସେମାନେ ସବୁ ସାଙ୍ଗସାଥି ହେଇକି ତାଙ୍କ ବନ୍ଧୁବାନ୍ଧବ ଧରି 20ରୁ 25 ଜଣ ଆଜ୍ଞା ଆସି ଦୁର୍ବୃତ୍ତ ଭିତରେ ମାଡ଼ ମାରି ଆମ କତିରୁ।
ହଁ, ମୁଁ କିଛି ଜାଣିନି। ମୋ ଛୁଆ ସେଇଠି ତିନିଟା ପୁଅ ଛିଡ଼ା ହେଇଥିଲେ। ମୋର ମଙ୍ଗଳା ଠାକୁର ବହି ପଢ଼ା ହେଉଥିଲା। ଆମେ ସବୁ ସେଇଠି ଥିଲୁ। ସିଆଡ଼ୁ ଗାଳି ଦେଇ ଦେଇକା ଛୁଆ ସବୁ ଆସିକି, ମୋ ପୁଅ, ସାନ ପୁଅଟି ମୋବାଇଲ ଧରିକି ଠାକୁର ଫଟୋ ଉଠଉଛି। ସେଇଠି ଆସିକି ସାନ ପୁଅ ମୋବାଇଲ ଛଡ଼େଇ ନେଇକି ପିଟିଲେ। ମୁଁ ସାନ ପୁଅକୁ ଏଭଳି କୁଣ୍ଢେଇକି ଧରିଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିରରେ ଷୋଡ଼ଶ ଉପଚାର ଚାଲିଛି ନବରାତ୍ର ଦୁର୍ଗା ପୂଜା। ସପ୍ତମୀ ତିଥିରେ ଦେବୀ ମା ଦୁର୍ଗା କାଳରାତ୍ରି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଜିଲ୍ଲାପାଳ ନୃପରାଜ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଶୁଭ୍ରା ସାହୁ କର୍ତ୍ତା ଭାବରେ ବସି ମାଙ୍କର ପୂଜା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ତାଳଗୁଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀ ମନ୍ଦିରର ଦାନବାକ୍ସରୁ ଚୋରି ହୋଇଛି ଟଙ୍କା। ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରି କରିଥିବା ଦୁର୍ବୃତ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଳୁ।
ରାତିରେ ଆଜ୍ଞା ଆମର ଅନ୍ନ ଭୋଗ ଲାଗ୍ସି, 10-11 ବଜେ ଲାଗ୍ସି। ତ ସମସ୍ତେ ସେ ଭୋଗ ଭୋଗା ଟିକେ ଖାଇକରି ଥିଲି, ଟିକେ ରେଷ୍ଟ ନେସୁଁ ଆଜ୍ଞା। ତ ସେତ୍କି ଭିତରେ ରାତି ନାଇଟ୍ କମ୍ପିଟିସନ୍ ଭଳିଆ ଚାଲିଥିଲା, ଫଙ୍କସନ୍ ଚାଲିଥିଲା। ସେ ଫଙ୍କସନ୍ ଭିତରେ କିଏ ଜଣେ ଆସିକରି ସେ ବକ୍ସକେ ଭାଙ୍ଗି କରି ସେ ପଇସା ସବୁ ନେଇଯାଇଛନ୍ତି। ନାଇଁ ଆଜ୍ଞା, ଏଇଟା ଦ୍ୱିତୀୟ ଥର ହେଲା। ମଝିରେ ଗେଟ୍କେ ଭାଙ୍ଗିଥିଲେ, ତିନିଟା ଗେଟ୍କେ ତାଲା ଭାଙ୍ଗିକରି ସେଟା ବି ଗର୍ଭଗୃହରେ ସେ ବକ୍ସ ଥିଲା, ସେନୁ ବି ନେଇଯାଇଥିଲେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହେଲିରେ ସାର୍ବଜନୀନ ଦୁର୍ଗାପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ମା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। ସିନାପାଲିରେ କେବଳ ଗଣ୍ଡାବାହିଲିରେ ହିଁ ନବରାତ୍ର ପୂଜା ହେଉଥିବାରୁ ଲୋକମାନେ ଏଠି ପ୍ରବଳ ଭିଡ଼ ବି ଜମାଉଛନ୍ତି।
ସେବା କରି ଆସୁଛୁ ଏବଂ ଗଣ୍ଡାବାହାଲି ଗ୍ରାମର ଅଧିବାସୀମାନେ ଅତି ଉତ୍ସାହର ସହିତ ମା ଭଗବତୀଙ୍କର ଏହି ପୂଜା, ଦୁର୍ଗା ଶାରଦୀୟ ଦୁର୍ଗା ପୂଜା କରି ଆସୁଛନ୍ତି। ଯେତେବେଳେ 9 ବର୍ଷ ପୂର୍ତ୍ତି ହେଲା, ସେବେଳେ ଆମେ ନବଦୁର୍ଗା ପୂଜା କରିଥିଲୁ, 9ଟି ମୂର୍ତ୍ତି କରିଥିଲୁ, 10 ଜଣ କର୍ତ୍ତା ବାଜିଥିଲେ ଏବଂ ବହୁତ ଜାକଜମକ ହେଇଥିଲା।
ଆମ ଗଣ୍ଡାବାଲି ଗ୍ରାମରେ 12 ବର୍ଷ ହେଲା ଦୁର୍ଗା ପୂଜା ଚାଲିଛେ, ଭଲ ସୁରୁଖୁରୁରେ ହଉଛେ, କୌଣସି ଦିନ କୌଣସି ଅସୁବିଧା ହେବାର ନାହିଁ। ତାପରେ ସନ୍ଧ୍ୟା ଆରତୀରେ ବହୁତ ଭିଡ଼ ହେସନ୍। କମ ସେ କମ ସନ୍ଧ୍ୟା ଆରତୀରେ 200-400 ଏଇଟା ହେସନ୍। ଫେର ସନ୍ଧ୍ୟା ଆରତୀରେ ସରିଲେ ଆମେ ଭୋଗ ଭୋଗା ଦେଇକିନା ଲୋକକେ ମନ ସନ୍ତୋଷ କରସୁଁ।
ଲାଲବାହିନୀ ଉଦ୍ଦେଶ୍ୟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର କଡ଼ା ଚେତାବନୀ। ପ୍ରଥମେ ଅସ୍ତ୍ର ଛାଡ଼, ତାପରେ ବନ୍ଦ ହେବ ପୋଲିସର ଗୁଳି। ନୂଆଦିଲ୍ଲୀରେ ଭାରତ ମନ୍ଥନ 2025 କାର୍ଯ୍ୟକ୍ରମରେ ଯୋଗଦେଇ ଶାହା କହିଛନ୍ତି, ସରକାର ଅସ୍ତ୍ରବିରତି ପାଇଁ ଲାଲ ସଂଗଠନ ପକ୍ଷରୁ ଯେଉଁ ନିବେଦନ ପତ୍ର ଆସିଛି ବୋଲି କୁହାଯାଉଛି, ବିଧିବଦ୍ଧ ଭାବରେ ସେଭଳି କିଛି ହେବାର ନାହିଁ।
हमारी सरकार की नीति है, जो हथियार छोड़कर सरेंडर होकर आना चाहते हैं उनके लिए रेड कारपेट है। आइए भाई, आपका स्वागत है, आप मार्ग भूले हुए हमारे ही लोग हो। और सबसे अच्छा लुक्रेटिव सरेंडर पॉलिसी, विजय जी बैठे हैं, छत्तीसगढ़ सरकार ने बनाया है, भारत सरकार ने बनाया है। सबका स्वागत है, हथियार छोड़ दीजिए, आए। आज भी मैं कहता हूं, हम किसी को मारना नहीं चाहते, मगर आप हथियार में लेकर निर्दोष आदिवासियों को मारना चाहते हैं तो मेरी सरकार का धर्म है इनको बचाना और आपका सामना।
ନକ୍ସଲମାନେ ଯଦି ଶାନ୍ତି ଚାହାନ୍ତି, ତାହେଲେ ପ୍ରଥମେ ସେମାନେ ଅସ୍ତ୍ର ତ୍ୟାଗ କରନ୍ତୁ, ତାପରେ ସୁରକ୍ଷା ବାହିନୀ ସେମାନଙ୍କ ଉପରକୁ ଗୁଳି ଚଳାଇବେ ନାହିଁ ବୋଲି ସ୍ପଷ୍ଟ ବାର୍ତ୍ତା ବି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ନକ୍ସଲମାନେ ଶାନ୍ତି ଚାହୁଁଥିଲେ ଆଗେ ଆତ୍ମସମର୍ପଣ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଶାହ। ଅନ୍ୟପଟେ ନକ୍ସଲ ବାହିନୀ ପାଇଁ ଯେଉଁମାନେ ଦରଦ ଦେଖାଉଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ସମାଲୋଚନା କରି ବିକାଶରେ ନକ୍ସଲବାଦ ଏକ ବାଧକ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେଭଳି ଅପରେସନ ବ୍ଲାକ୍ ଫରେଷ୍ଟ ବେଳେ ହିଁ ନକ୍ସଲ ଏବଂ ବାମପନ୍ଥୀଙ୍କ ଅସଲ ଚେହେରା ଧରାପଡ଼ିଯାଇଛି ବୋଲି ଶାହ କହିଛନ୍ତି। ଭାରତ ପାକ୍ ଫାଇନାଲ ମ୍ୟାଚ୍ରେ ହିରୋ ବନିଲେ ତିଲକ ବର୍ମା। ସଙ୍କଟ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ତିଲକ। ଯେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ, ସେତେବେଳେ ସେ କ୍ରିଜ୍ରେ ଚଟ୍ଟାଣ ଭଳି ଛିଡ଼ା ହୋଇଥିଲେ। ଅଭିଷେକ, ସୂର୍ଯ୍ୟକୁମାର ଏବଂ ଗିଲ୍ ଫେଲ୍ ହେବା ପରେ ତିଲକ ବର୍ମାଙ୍କୁ ସାଥ ଦେଇଥିଲେ ପ୍ରଥମେ ସଞ୍ଜୁ ସାମସନ ଏବଂ ପରେ ଶିବମ ଦୁବେ। ଛକା ଚୌକା ବର୍ଷା କରି ପାକିସ୍ତାନୀ ବୋଲରଙ୍କର ମୁହଁ ଫୁଟାଣି ଭାଙ୍ଗି ଦେଇଥିଲେ ତିଲକ ବର୍ମା ଏବଂ ଶିବମ ଦୁବେ।
ତିଲକ ବର୍ମା 53 ବଲ୍ରେ 69 ରନ୍ କରି ଅପରାଜିତ ରହିଥିଲେ। ଅର୍ଦ୍ଧଶତକ ପରେ ସାଲ୍ୟୁଟ୍ କରି ସେନାକୁ ବିଜୟକୁ ସମର୍ପିତ ବି କରିଥିଲେ। ଓଡ଼ିଶା ଛତିଶଗଡ଼ ସୀମାରେ ଏନକାଉଣ୍ଟର, 3 ହାର୍ଡକୋର ମାଓବାଦୀ ସଫା। ଛତିଶଗଡ଼ କାଙ୍କେର ଜିଲ୍ଲା ଛିନ୍ଦ ଖଡ଼କ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିପାତ ହୋଇଛନ୍ତି। ସେମାନଙ୍କ ଭିତରେ ରହିଛନ୍ତି 2 ଜଣ ପୁରୁଷ ଏବଂ ଜଣେ ମହିଳା। ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବାର ସୂଚନା ପାଇ ମିଳିତ ଅପରେସନ ଆରମ୍ଭ କରିଥିଲେ ଡିଆର୍ଜି ଏବଂ ସିଆର୍ପିଏଫ୍। ଏତିକିବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ମୃତ ମାଓବାଦୀମାନେ ହେଉଛନ୍ତି ମେନପୁର ନୂଆପଡ଼ା କମିଟିର ସମନ୍ୱୟ ଏବଂ ପ୍ରୋଟେକ୍ସନ ଟିମ୍ ସଦସ୍ୟ ବସନ୍ତୀ କୁଞ୍ଜମ, ନଗରୀ ଏରିଆ କମିଟି ତଥା ଗୋବରା ଏଲ୍ଓଏସ୍ର କମାଣ୍ଡର ରାଜେଶ, ମେନପୁର ନୂଆପଡ଼ା ସମନ୍ୱୟ ଟିମ୍ର ସଦସ୍ୟ ସର୍ବନ ମଡ଼କମ। ସର୍ବନ ନାଁରେ 8 ଲକ୍ଷ, ରାଜେଶ ନାଁରେ 5 ଲକ୍ଷ ଏବଂ ବସନ୍ତୀ ନାଁରେ ଥିଲେ ଲକ୍ଷେ ଟଙ୍କାର ପୁରସ୍କାର ରାଶି। ସେମାନଙ୍କ ପାଖରୁ ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ 303 ଏବଂ ଗୋଟିଏ 12 ବୋର୍ ବନ୍ଧୁକ ସହିତ ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି।